ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଗୋଟିଏ ନୂଆ କାହାଣୀଟି ଆରମ୍ଭ କରିବା। ଲହୁରେ ଲେଖୁଛି ପ୍ରେମର ଗପ। ପୂର୍ବ କାହାଣୀ ଗୁଡ଼ିକ ଯେତିକି ଭଲ ପାଇବା ଦେଇଛନ୍ତି ସାଙ୍ଗମାନେ, ଆଶା କରୁଛି ହୃଦୟରୁ ସେତିକି ଭଲ ପାଇବା ନିଶ୍ଚୟ ଦେବେ। କାହାଣୀଟି ବହୁତ ହୃଦୟସ୍ପର୍ଶୀ ପ୍ରେମଭରା କାହାଣୀଟିଏ। ଶୁଣନ୍ତୁ ଆରମ୍ଭରୁ ଶେଷ ଯାଏଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ହାଇପ୍ଟିଏ ବି କରିବେ। ଧାରାବାହିକ କାହାଣୀକୁ ସମ୍ପୂର୍ଣ୍ଣ ଭିନ୍ନ ତଥା କିଛି ଭିନ୍ନ କାହାଣୀ କରିବାର ପ୍ରୟାସ କରିବାକୁ ଚେଷ୍ଟା କରିଛି। ନାରୀ ଜୀବନର ପ୍ରତିଟି ମୁହୂର୍ତ୍ତର ହସ, ଦୁଃଖ, ପ୍ରେମ, ତ୍ୟାଗ ଆଉ ପାରିବାରିକ ଜୀବନରେ ପ୍ରତିଟି ଦୃଶ୍ୟକୁ ଜୀବନ୍ତ କରିବାର ପ୍ରୟାସରେ ଯଦି କିଛି ତ୍ରୁଟି କରିବସେ, ଆପଣମାନଙ୍କର ମତାମତରେ ଭୁଲଟିକୁ ସୁଧାରି ପାରିବି ବୋଲି ମୋର ଆଶା ଆଉ ବିଶ୍ୱାସ। ସାଙ୍ଗମାନେ, ସମ୍ପୂର୍ଣ୍ଣ ପାରିବାରିକ କାହାଣୀଟି ସାମାଜିକ ତଥା ଶିକ୍ଷଣୀୟ ବିଷୟବସ୍ତୁକୁ ନେଇ ଉପସ୍ଥାପନା କରିବାର ସତ୍ସାହସ କରିଅଛି। ସାଙ୍ଗମାନେ, ଆଶା ଆପଣ ସମସ୍ତଙ୍କର ହୃଦୟକୁ କାହାଣୀଟି ଛୁଇଁ ପାରିବ। ଜୀବନର ସୂର୍ଯ୍ୟ ଆଜି ଅସ୍ତ ହେବା ଅପେକ୍ଷାରେ ନିସ୍ୱାର୍ଥପର ଭଲ ପାଇବା ଦେବାକୁ ଯାଇ ଆଜି ମୁଁ ହୋଇଛି ଅବହେଳିତ। ତ୍ୟାଗକୁ ଜୀବନର ବ୍ରତ ଭାବି ଦେଇଥିଲି ବୋଲି ଆଜି ମୁଁ ନିଃସ୍ୱ। ଜୀବନର ମାନସାଙ୍କକୁ ବୁଝିବା ଭାରି କଷ୍ଟ। ଅନେକ ସ୍ୱପ୍ନ ବି ସେଇ ଜଟିଳ ଗଣିତ ଭିତରେ ନିଜର ସତ୍ତା ହରେଇ ବସନ୍ତି। ସୁଖ ଦୁଃଖର ସଂସାର ଭିତରେ ପଥର ପଡ଼ିଲେ ବି ସହିଯିବାକୁ ହୁଏ। ଯେତେବେଳେ ଜୀବନର ସବୁକିଛି ନିଜର ପରିବାର ପାଇଁ ସମର୍ପି ଦେଲା ପରେ ବି କେହି ବି ସେ ତ୍ୟାଗକୁ ବୁଝିପାରନ୍ତି ନାହିଁ, ସେଇଠି ଜୀବନର ଗୋଟେ ମାତ୍ର ସାଥୀ ହୋଇଥାଏ ମୃତ୍ୟୁ। ହଁ ହଁ, ମୃତ୍ୟୁ। ସହିବାର ବି ଶକ୍ତି ପାଖରେ ରହିବା ଦରକାର। ପାଣି ଫୋଟକା ପରି ଜୀବନରେ ଟିକିଏ ସ୍ନେହ ଆଉ ଭଲ ପାଇବା ହିଁ ବହୁତ କିଛି ଦେଇଥାଏ ବଞ୍ଚିବା ପାଇଁ। ସବୁଠାରୁ ବେଶୀ କଷ୍ଟ ହୁଏ ଯେତେବେଳେ ଆପଣାର ସମସ୍ତେ ପର ଭଳି ବ୍ୟବହାର କରିଥାନ୍ତି। ହୃଦୟର ଜୁଇରେ ଅତୀତର ସ୍ମୃତି ଯେତେବେଳେ ଦହନ ହୋଇ ଲୁହର ଅସ୍ମିତାରେ ଛାତିର କୋହକୁ ଭାରି କରିଦିଏ, ସେତେବେଳେ ଆପଣାର କେହି ଜଣେ ଭାରି ମନେ ପଡ଼େ। ବିବାହିତ ଜୀବନରେ ପର ପୁରୁଷକୁ ହୃଦୟରେ ସ୍ଥାନ ଦେବା ହୋଇଥାଏ ପାପ। କିନ୍ତୁ ସେଇ ମନର ମଣିଷ ଯଦି ତାର ଭଲ ପାଇବାରେ ଅନ୍ୟକୁ ଖୁସିରେ ଦେଖିବା ପାଇଁ ନିରନ୍ତର ପ୍ରାର୍ଥନା କରେ, ତେବେ ସେ ପ୍ରେମ କ'ଣ ପାପର ଆଖ୍ୟା ପାଇଥାଏ? ରାଧା କୃଷ୍ଣଙ୍କର ଶାଶ୍ୱତ ପ୍ରେମର ମୂଲ୍ୟ ବି ସେଇ ପରିଭାଷାକୁ ବୁଝାଇଥାଏ ବୋଲି ମୋର ବିଶ୍ୱାସ। ସବୁ ପ୍ରେମ କ'ଣ ସିନ୍ଦୁରର ମର୍ଯ୍ୟାଦା ପାଇଥାଏ? ସବୁ ପ୍ରେମୀ କ'ଣ ପ୍ରେମରେ ସଫଳ ହୋଇଥାନ୍ତି? ଆଜି ଦୁହେଁ ଦୂରେ ଥାଇ ବି ପରସ୍ପର ଠାରୁ ରାଧା କୃଷ୍ଣ ଗୋଟିଏ ଚେତନାର ଭାବରେ ବନ୍ଧା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ନିଜର ସମର୍ପଣ ଚିନ୍ତାଧାରାରେ ଆଜି ଦ୍ୱାପର ଯୁଗର ପ୍ରେମ କାହାଣୀ ପ୍ରତିଟି ମନରେ ଜୀବନ୍ତ। ସବୁ ପରେ ବି ପ୍ରେମର ଆକାଂକ୍ଷାରେ ସିନ୍ଦୁରର ସମ୍ମାନକୁ ଭାରି କଷ୍ଟ ଲାଗେ ବୁଝିବାକୁ। ମନରେ ଭାବିଲେ ବି ଭୟ ଆସେ। କିନ୍ତୁ ଦୁଃଖ ମୁହୂର୍ତ୍ତରେ ସେଇ ପ୍ରେମ ହିଁ ଅସ୍ଥିର ହୃଦୟକୁ ସ୍ଥିରତାର ମଳୟରେ ଶାନ୍ତ କରିଦେଇଥାଏ। ଚିରନ୍ତର ହୃଦୟରେ ଯେଉଁ ପ୍ରେମର ସ୍ରୋତ ପ୍ରବାହିତ ହୁଏ, ସେ କ'ଣ କେବେ ବୟସ କି ଦେହର ରଙ୍ଗ ଦେଖିଥାଏ? ହୁଏତ କେବେ ନୁହଁ। ହୃଦୟରେ କାହାକୁ ନିରନ୍ତର ଭଲ ପାଇବା କ'ଣ ପାପ ହୋଇଥାଏ? ଜଣେ ପୁରୁଷ ଯଦି ଏକାଧିକ ନାରୀଙ୍କର ସହ ବାସ କରେ, ତେବେ ସମାଜରେ କେହି ବି ଆପତ୍ତି ଜଣାନ୍ତି ନାହିଁ। କିନ୍ତୁ ନାରୀଟିଏ ପାଖରେ ତାକୁ କଳଙ୍କିନୀ ସହ ଆଉ ଅନେକ କିଛିର ଆଖ୍ୟା ଦିଆଯାଇଥାଏ। ପ୍ରେମର ସତ୍ତ୍ୱରେ ମଣିଷ ନିଜର ଅସ୍ତିତ୍ୱକୁ ସଦା ସର୍ବଦା ଜୀବନ୍ତ କରି ରଖିବାକୁ ପ୍ରୟାସ କରେ। ଆଜି ଯଦି ଘର ପରିବାର ଛାଡ଼ି ମୁଁ ଖୁସିରେ ଅଛି, ତାହା କେବଳ କାହାରି ନିସ୍ୱାର୍ଥପର ଭଲ ପାଇବା ପାଇଁ। କେବେ ବି ସ୍ୱପ୍ନରେ ଭାବିନଥିଲି କେହି କ'ଣ ଏତେ ଦିନ ଭଲ ପାଇବାକୁ ହୃଦୟରେ ସାଇତି ଅପେକ୍ଷା କରିପାରେ। ହୁଏତ ଆଜି ସତରେ ବିଶ୍ୱାସ କରିବାକୁ ପଡ଼ୁଛି। ଜାଣେନା ସେ ତ୍ୟାଗ ଆଉ ବଳିଦାନ ପାଖରେ ମୋ ଭଲ ପାଇବାର ଅସ୍ତିତ୍ୱ କେତେ। ତଥାପି ପଥହରା ବାଟୋଇ ସେତେବେଳେ ବେଶୀ ଖୁସି ହୁଏ, ଯେତେବେଳେ କେହି ଆପଣାର ଭାବି ସ୍ନେହରେ ପଦେ ମିଠା କଥା ପାଖରେ ବସେଇ କୁହେ। ଧାରା ଶ୍ରାବଣର ବର୍ଷା ଭିଜାର ଆଜିର ଦିନରେ ମୋ ଅତୀତ ବହୁତ କଷ୍ଟ ଦେଉଥାଏ ମୋତେ। ତଥାପି ଆଜି ମନର ମଣିଷର ସାହାରାରେ ଝାଟି ମାଟିର କୁଡ଼ିଆ ଭିତରେ ହୃଦୟକୁ ବହୁତ ଶାନ୍ତି ମିଳିପାରୁଛି। ଦୀର୍ଘ ଦିନର କ୍ଲେଶ ଆଜି ତାଙ୍କ ସାନ୍ନିଧ୍ୟରେ ପ୍ରଶମିତ ହୋଇପାରିଛି। ଏତେ ସମୟ ହେଲାଣି କୁଆଡ଼େ ଗଲେ କେଜାଣି? ଦିନ ଗଡ଼ି ସନ୍ଧ୍ୟା ଆଗତ। ଝାଟିମାଟିର କୁଡ଼ିଆ ଘର ଭିତରେ ଆଜି ବିଶାଳ ସମୁଦ୍ରକୁ ଦେଖିଲେ ମୋ ଆଖିର ଲୁହ ବି କିଛି କମ୍ କଥା କହୁନଥିଲା। କ'ଣ ଟିକେ ଆମିଷ ଖାଇବା ପାଇଁ କହିଦେଲି ଯେ ମଳୟ ଏ ଯାଏଁ ଆସିଲେ ନାହିଁ।
ଏକା ଜିଦ୍, ତୁମର ଇଚ୍ଛା ହୋଇଛି ମାନେ ନିଶ୍ଚିତ ମୁଁ ଆଣିଦେବି ମାନିନୀ। ଏ ଝଡ଼ ବର୍ଷାକୁ ବେଖାତିର ନ କରି ଚାଲିଗଲେ। ମନା କରୁଥିଲି, ଆଉ କେବେ ଆଣିବ? ହେଲେ ତାଙ୍କର ଏକା ଜିଦ୍ ରେ ମୋତେ ବୁଝେଇବାକୁ ଯାଇ କହୁଥିଲେ, ଆଜି ଯାଏଁ ଜୀବନରେ ଯେଉଁ ଝଡ଼ ବୋହି ଯାଇଛି, ସେ ଝଡ଼ଠାରୁ କ'ଣ ବାହାରର ଏ ଝଡ଼ ବର୍ଷା ଏତେ ଭୟଙ୍କର ହୋଇପାରେ ମାନିନୀ? ତୁମେ ଜମାରୁ ବ୍ୟସ୍ତ ହୁଅ ନାହିଁ। ମୁଁ ଏଇ ଗଲି ଆଉ ସାଙ୍ଗେ ସାଙ୍ଗେ ଧରିକି ଆସିଲି। ତୁମେ ସୋରିଷ ବେସର ରେଡ଼ି କରି ରଖିଥାଅ। ବୟସ ଆସି 70 ହେଲାଣି, କିନ୍ତୁ ଆଜି ବି ମୋ ପାଇଁ ଏତେ ଯତ୍ନବାନ ସେ। ସତରେ ତାଙ୍କୁ ନେଇ ଆଜି ଯେଉଁ ହସ ମୋ ଓଠରେ ଅଛି, ହୁଏତ ଜୀବନର ଗୋଲାପୀ ମୁହୂର୍ତ୍ତର ସମୀକରଣ ସେ ପାଖରେ ଥିଲେ ଆଜି ଆଉ କିଛି ହୋଇପାରିଥାନ୍ତା। ସମୁଦ୍ରର ଗର୍ଭର ଅଥଳ ଜଳରାଶିର ଗଭୀରତା ଯେମିତି ମାପି ହୁଏ ନାହିଁ, ଠିକ୍ ସେମିତି ମୋ ଦୁଃଖର ଯନ୍ତ୍ରଣାକୁ ବି ବର୍ଣ୍ଣନା କରିପାରିବି ନାହିଁ। ଭାଗ୍ୟର ଦାଉ ଦାଉ କି ପୂର୍ବ ଜନ୍ମର ଫଳ, ଆଜି ଯାହା ବି ମୋ ଜୀବନ ସହ ଘଟିଯାଇଛି, କେବଳ ନିଜକୁ ହିଁ ଦାୟୀ କରିବା ଛଡ଼ା ଆଉ କିଛି ବାଟ ନାହିଁ। କିଛି ଦୂରରେ ଏକ ତାଳଗଛ ବରଡ଼ାରେ ବାଇଚଢ଼େଇର ବସା ଆଜି ଭୀଷଣ ଝଡ଼ି ବର୍ଷାରେ ଉଡ଼ିଯିବା ଭଳି ଦେଖାଯାଉଥାଏ। ଝଡ଼ି ବର୍ଷା ଟିକେ ପୂର୍ବରୁ ଦେଖିଥିଲି ମା ତାର ଛୁଆମାନଙ୍କୁ ଖାଦ୍ୟ ଅନୁସରଣ କରି ଆଣିଦେଇ ନିଜର ଡେଣା ତଳେ ଘୋଡ଼େଇ ରଖିବାର। ବିପଦର ମୁହୂର୍ତ୍ତରେ ବି ସେ ପିଲାମାନଙ୍କର ସୁରକ୍ଷା ପ୍ରତି ଯତ୍ନବାନ ସର୍ବଦା ଥାଏ। କୌଣସି ମା ଦୁନିଆରେ ନିଜର ପିଲାମାନଙ୍କୁ କେବେ ବି ମାତୃତ୍ୱରୁ ବଞ୍ଚିତ କରି ନଥାନ୍ତି। ହେଲେ ପିଲାମାନେ କ'ଣ ମାଆର ତ୍ୟାଗର ମୂଲ୍ୟ ବୁଝିପାରନ୍ତି? ଏ କଥାର ଉତ୍ତର କେବଳ ସମୟ ହିଁ କହିଥାଏ। ନାରୀଟିର ତ୍ୟାଗ ହିଁ ତା ଜୀବନରେ ମହାନତାର ପରିଚୟ ସୃଷ୍ଟି କରାଇଥାଏ। ଯେଉଁ ସ୍ନେହ, ପ୍ରେମ, ଆବେଗ ଆଉ ମୋହରେ ପଡ଼ି ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇଥାଏ, ସେ କ'ଣ ସମାଜରେ, ପରିବାର ମଧ୍ୟରେ ଉଚିତ ସମ୍ମାନ ପାଇଥାଏ? ନିଜର ଲୁହକୁ ଯିଏ ଓଠରେ ପିଇଯାଏ ପରିବାରକୁ ଖୁସିରେ ଦେଖିବା ପାଇଁ, ସେ କ'ଣ ଟିକେ ଭଲ ପାଇବା ଆଉ ସ୍ନେହର ଆଦରର ପାତ୍ରୀ ହୋଇପାରିବ ନାହିଁ? ଆଜି ସବୁକିଛି ପରେ ବି ଏ ପ୍ରଶ୍ନ ଆଜି ମନରେ ପ୍ରଶ୍ନ ହୋଇ ରହିଗଲା। ଦେହରେ ଖଣ୍ଡେ ଚାଦରକୁ ଢାଙ୍କି ଦେଇ ନାଲି ଚାହା କପ୍ର ଗୋଟେ ଢୋକରେ ମୁଁ ଫେରି ଯାଉଥିଲି ହୃଦୟରେ ଖୋଦିତ ହୋଇ ରହିଥିବା ଅତୀତ ଜୀବନର ପାନ୍ଥଶାଳାର ସ୍ମୃତି କଳାପଟାରେ ଲିଖିତ ସେଇ ଅଫେରା ମୁହୂର୍ତ୍ତକୁ। ଆମ ଗାଁର ନାମ ଶ୍ରୀଚନ୍ଦନପୁର। ପ୍ରାକୃତିକ ପରିବେଶରେ ମୋ ଗାଁର ଶୋଭା ଅତ୍ୟନ୍ତ ମନୋହର। ଗାଁ ପାଖ ଦେଇ ନଈଟିଏ ବହିଯାଇଛି। ସେଇ ନଦୀ ହିଁ ମୋ ଗାଁ ଲୋକଙ୍କର ଜୀବିକା ଉପାର୍ଜନର ମାଧ୍ୟମ ଅଟେ। ନଦୀ ଆରପଟେ ବର୍ଷ ତମାମ ବିଭିନ୍ନ ଚାଷ କାର୍ଯ୍ୟ କରି ଲୋକେ ପରିବାର ଚଳାନ୍ତି। ମହାପ୍ରଭୁ ମହାଦେବଙ୍କର ଆଶିଷରେ ଗାଁ ସାରା ଲୋକେ ହସ ଖୁସିରେ ଜୀବନ ନିର୍ବାହ କରି ଆସୁଛନ୍ତି। ବର୍ଷ ସାରା ଗାଁରେ ଅନେକ ପର୍ବପର୍ବାଣି ପାଳନ କରାଯାଏ। ଆଧୁନିକତାର ଦୁନିଆରେ କିଛି ଲୋକେ ପାରମ୍ପରିକ ପ୍ରଥାକୁ ଭୁଲି ଯାଉଥିଲେ ବି ଆମ ଗାଁରେ କିନ୍ତୁ ସବୁ କିଛି ଯଥା ରୀତିନୀତିରେ ପାଳନ କରାଯାଏ। ଗାଁ ସାରା ଲୋକେ ବାପାଙ୍କ ସହ ଆମ ପରିବାରକୁ ଭାରି ଭଲ ପାଆନ୍ତି। ସମ୍ଭ୍ରାନ୍ତ ପରିବାରରେ ପିଲାଟି ଦିନରୁ ମୁଁ ଗେଲବସରରେ ବଢ଼ି ଆସିଛି। ପାଞ୍ଚ ଭାଇରେ ମୁଁ ଗୋଟିଏ ଭଉଣୀ। ଦାଦା, ଖୁଡ଼ୀ ଆଉ ଜେଜେମାଆଙ୍କୁ ନେଇ ଆମର ପରିବାର। କେବେ ବି କେଉଁଥିରେ ମୋର ଅଭାବ ନାହିଁ। ଯାହା ମୁଁ ଇଚ୍ଛା କରେ, ସବୁ କିଛି ବିନା ପ୍ରଶ୍ନରେ ମୋତେ ମିଳିଯାଏ। ଘରେ ସମସ୍ତଙ୍କର ମୁଁ ନୟନର ତାରା। ଯୌଥ ପରିବାର ହୋଇଥିବାରୁ ସମସ୍ତଙ୍କର ଭିତରେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ରହିଆସିଛି। ସମାଜରେ ବାପାଙ୍କର ଅନେକ ନାଁ ଅଛି। ଘରର ଇଜ୍ଜତ, ମାନ ସମ୍ମାନ ଆଉ ଆଭିଜାତ୍ୟରେ ବାପା କେବେ ବି କମ୍ପ୍ରମାଇଜ୍ କରିନାହାନ୍ତି। କାଳେ ଆମ ଭାଇ ଭଉଣୀଙ୍କ ଦ୍ୱାରା କିଛି ଭୁଲ ହୋଇଯିବ, ସେଇଥିପାଇଁ ଆମ ଉପରେ ତାଙ୍କର ସବୁବେଳେ ନଜର ରହିଥାଏ। ଅନେକ ଥର ଆମକୁ ବୁଝେଇ କହିଛନ୍ତି, ପରିବାର ଇଜ୍ଜତକୁ କେବେ ବି ଦାଣ୍ଡରେ ନିଲାମ କରିବାକୁ ଦେବ ନାହିଁ। ଯୁକ୍ତ ଦୁଇରେ ଭଲ ନମ୍ବର ରଖି ପାସ୍ କରିସାରିଥିଲି। ଆଗକୁ ଯୁକ୍ତ ତିନିରେ ପଢ଼ିବା ସହ କମ୍ପିଟେଟିଭ୍ ପ୍ରସ୍ତୁତ ହେବା ପାଇଁ ଇଚ୍ଛା କରିବାରୁ ମୋତେ ଗାଁରୁ ନେଇ କଟକ ସହରର ଏକ ପ୍ରାଇଭେଟ୍ କଲେଜରେ ବାପା ଆଡ଼ମିସନ୍ କରେଇଦେଲେ। ତା ସହ ନୂଆ କୋଚିଂ ଇନଷ୍ଟିଚ୍ୟୁଟ୍ ବି ବୁଝିଦେଲେ। ନୂଆ ନୂଆ ସହର ଆସିଥିବାରୁ ମୋତେ ଖାପ ଖୁଆଇ ଚଳିବାଟା ଭାରି କଷ୍ଟ ହେଉଥାଏ। କଲେଜ ଭିତରର ବାତାବରଣ ବହୁତ ଭଲ ଲାଗୁଥିଲା। ଆଧୁନିକ ଟେକ୍ନୋଲୋଜିରେ ନିର୍ମିତ ଏହି କଲେଜରେ ସବୁ କିଛି ପିଲାଙ୍କ ଆବଶ୍ୟକତା ଅନୁସାରେ ଉପଲବ୍ଧ ଥିଲା। ଯେତେ ଯାହା ହେଲେ ପ୍ରାଇଭେଟ୍ କଲେଜ ତ ଲକ୍ଷାଧିକ ଟଙ୍କାର କାରବାର। ବହୁ ଧନୀ ଶ୍ରେଣୀ ଘରର ପିଲା ଏଠି ପାଠ ପଢ଼ନ୍ତି। ହଷ୍ଟେଲରେ ରହିବାର ସବୁ ବନ୍ଦୋବସ୍ତ ସାରି ରୁମ୍ରେ ଛାଡ଼ି ବାପା ଚାଲିଗଲେ ଗାଁକୁ। ସନ୍ଧ୍ୟା ଆଉ ସାଗରିକା ଦୁହେଁ ମୋର ରୁମମେଟ୍ ଥିଲେ। ପ୍ରଥମ କରି ସେ ଦିନ କଲେଜରେ ପୁଅ ଆଉ ଝିଅମାନଙ୍କୁ ଏତେ ପାଖାପାଖି କଥା ହେବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଆମ ଗାଁ କଲେଜର ଚିତ୍ର କିନ୍ତୁ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ପୁଅ ଆଉ ଝିଅମାନେ ଅଲଗା ଅଲଗା ସାଇଡ଼ରେ ବସି କ୍ଲାସ୍ କରନ୍ତି। ବାହାରେ କାଳେ କିଏ ଏକତ୍ର ଗପିଲେ ଘରେ ଯାଇ ଦେଖିକି ଖବର ଦେଇଦେବେ, ସେଇଥିପାଇଁ ପ୍ରାୟତଃ ପିଲାମାନେ ସବୁ କେୟାରଫୁଲ୍ ରହୁଥିଲେ। +2 ସମୟରେ ମୋର କେହି ବି ପୁଅ ସାଙ୍ଗ ନଥିଲେ। ବାପାଙ୍କୁ ଡରି ମୁଁ କାହା ସହ ବି କଥା ହେଉନଥାଏ। ସେଥିପାଇଁ କଲେଜର ପୁଅ ସାଙ୍ଗମାନେ ମୋତେ ଗର୍ବୀ ଆଉ ଅହଙ୍କାର ଆଖ୍ୟା ଦେଇସାରିଥିଲେ। ସେମାନେ କହିଦେଲେ ଯେ ମୁଁ ଗର୍ବୀ ଆଉ ଅହଙ୍କାରୀ ହୋଇଯିବି ତା ନୁହେଁ, କିନ୍ତୁ ହଁ, କଲେଜରେ ମୋର ଅନେକ ଦିୱାନା ଥିଲେ। କେତେ ଲଭ୍ ଲେଟର୍, ଚକୋଲେଟ୍, ଟେଡି ଦେଇ ପଟେଇବାକୁ ଚେଷ୍ଟା କରିଛନ୍ତି। ହେଲେ ମୁଁ କାହାକୁ ଭାଉ ଦେଇନାହିଁ, ବରଂ ରାଗିକି ସେମାନଙ୍କୁ ଗାଳି କରିଛି ବହୁତ ଥର। ସେଇଥିପାଇଁ ହୁଏତ ସେମାନଙ୍କର ଆଖ୍ୟା ଯଥାର୍ଥତା ବୁଝାଇପାରେ। ଭଲ ପଢ଼ିବା ସହ ମୁଁ କବିତା, ଗଳ୍ପ ଆଉ ଗୀତ ଗାଇବାକୁ ବହୁତ ଭଲ ପାଏ। କଲେଜରେ ପଢ଼ିବା ଭିତରେ ଏଠି ବି ଅନେକ ମୋତେ ପଟେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କେଜାଣି କାହିଁକି ମୋ ମନ ଫାଇନାଲ୍ ଇୟର୍ ବେଷ୍ଟ ଷ୍ଟୁଡେଣ୍ଟ ମଳୟଙ୍କୁ ଦେଖିଲା ପରେ ବିଚଳିତ ହୋଇଉଠୁଥିଲା। ତାଙ୍କ ସହ ପରିଚିତ ଏମିତି ମୋର ହୋଇଥିଲା ସେ ଦିନ। Welcome meeting ସରିଲା ପରେ ସିନିୟରମାନେ ଜୁନିୟରଙ୍କୁ ରାଗିଂ କରିବା ସମୟରେ ମୋର ଜଣେ ସିନିୟର ଦିଦି ମୋତେ କହିଲେ ଡ୍ୟାନ୍ସ କରିବା ପାଇଁ। ଆଉ ମୋତେ ଡ୍ୟାନ୍ସ ଆସେ ନାହିଁ ବୋଲି ମୁଁ ମନା କରିବାରୁ ସେ ମୋତେ କ'ଣ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆସେ ପ୍ରଶ୍ନ କରିବାରୁ ମୁଁ କବିତା, ଗଳ୍ପ ଲେଖିବା ଆଉ ଗୀତ ଗାଇବା ଆସେ ବୋଲି କହିଲି। ସେ ମୋତେ ଗୋଟେ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ କହିବାରୁ
धीरे धीरे से मेरे जिंदगी में आना, धीरे धीरे से दिल को चुराना, तुमसे प्यार हमें है कितना जाने जाना, तुमसे मिलकर तुमको है बताना।
ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୋତେ ଗୀତ ଗାଇ ଆସେନି, ସେଥିପାଇଁ ମୋ ଝିଅ ଗାଇ ଦେଇଛି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ମୁଁ ଆଶିକ ମୁଭିର ଗୀତ ଗାଇବା ପରେ ସମସ୍ତେ ମୋ କଣ୍ଠସ୍ୱର ବହୁତ ଭଲ କହି ପ୍ରଶଂସା କଲେ। ସିନିୟର ଦିଦି ଆଉ କିଛି ମୋତେ ରାଗିଂ କରିବା ଚାହୁଁଥିଲେ ବୋଧହୁଏ। ମଳୟ ମୋ ସାମ୍ନାକୁ ଆସି ବହୁତ ସୁନ୍ଦର କଣ୍ଠସ୍ୱର କହି ପ୍ରଶଂସା ସହ ଶୁଭେଚ୍ଛା ଦେଲେ। ଆଉ ମୋତେ ଅନୁରୋଧ କଲେ ଗୋଟେ ରୋମାଣ୍ଟିକ୍ କବିତା ସମସ୍ତଙ୍କୁ ଶୁଣେଇବାକୁ। ଉପସ୍ଥିତ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱାଗତ କରି ମୋ ନାଁରେ ଚିୟର କରିବାକୁ ଲାଗିଲେ। ପ୍ରଥମ ଦିନରୁ ମଳୟଙ୍କର ରୂପ ଆଉ ଯୌବନରେ ପାଗଳ ହୋଇଯାଇଥିଲି। ତାପରେ ସେ ଥିଲେ କଲେଜର ଆଇଡଲ୍। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଏତେ ପାଖରେ ତାଙ୍କୁ ପାଇ ଆଜି ଯଦି ଅନୁରୋଧ ରକ୍ଷା କରି ନ ପାରିବି, ତେବେ ମୋର ଏକତରଫା ଭଲ ପାଇବାର ଆଜି ଅସ୍ତିତ୍ୱ ହୁଏତ ରହିବ ନାହିଁ। ମୋ ପାଖରେ ମଳୟ ଠିଆ ହୋଇ ମୋତେ ସାହସ ଦେବାକୁ ଯାଇ କବିତା ଆବୃତ୍ତି କରିବା ପାଇଁ କହୁଥିଲେ। ଶେଷରେ ମୋ ନୀରବତାକୁ ଭାଙ୍ଗି ହୃଦୟର ଡାଏରୀରୁ ପ୍ରଥମ ଥର କାହା ପାଇଁ କବିତା ଆବୃତ୍ତି କରୁଥିଲି। ମନ ମନ୍ଦିରରେ ପ୍ରୀତି ଅର୍ଘ୍ୟ ଦେଇ ତୁମକୁ ମୁଁ ପୂଜା କରେ, ବିରହର ରାଗେ ଅସ୍ଥିର ଚିତ୍ତରେ ଝୁରି ମୁଁ ତୁମକୁ ମରେ। ତୁମ ବିରହରେ ଅସ୍ଥିର ଏ ରାଧା ପାରୁନାହିଁ ଜମା ରହି, କାହିଁ ଅଛ କୁହ ହେ ମୁରଲୀଧାରୀ, ତୁମ ବଂଶୀ ସ୍ୱରରେ ଦିଅ ଆଉଥରେ ପ୍ରୀତିକୁ ମୋର ଜଗାଇ। ମୋ କବିତା ଶୁଣି ସମସ୍ତେ କରତାଳି ଦେଇ ସ୍ୱାଗତ କରୁଥିଲେ। ଆଉ ମୋ ପାଖରେ ଥାଇ ମଳୟ କହୁଥିଲେ, ୱା, ଖୁବ୍ ସୁନ୍ଦର, ସତରେ ତୁମର ଗୀତ ସହ କବିତାର କୌଣସି ଜବାବ ନାହିଁ। ଲାଗୁଛି ତୁମେ ବହୁତ ପ୍ରତିଭା ସମ୍ପନ୍ନ ମିସ୍। ନାଁଟା ଜାଣିପାରେ କି? ମାନିନୀ। ଲାଜରେ ମୁଣ୍ଡ ତଳକୁ କରି କହିଲି। ଆରେ ୱା, ନାଁଟା ବି ବହୁତ ସୁନ୍ଦର ହୋଇଛି। ଏଥରର କଲଚରାଲରେ ତୁମେ କଲେଜ ତରଫରୁ ଷ୍ଟାଣ୍ଡ କରିବ। ତୁମ ପରି ପ୍ରତିଭା ପାଇଁ ଆଜି ଆମ କଲେଜ ଧନ୍ୟ ହୋଇଯାଇଛି। ଦେଖନ୍ତୁ, ଆପଣ ଏମିତି କହି ମୋତେ ଆଉ ଲଜ୍ଜିତ କରନ୍ତୁ ନାହିଁ, ପ୍ଲିଜ୍। ଆରେ, ମୋ ପରିଚୟ ତ ମୁଁ ଦେଇନାହିଁ। ମୋ ନାଁ ମଳୟ ରାଉତରାୟ। ଜାଣିଛି। ତା ମାନେ? ମୁଁ ଦେଖୁଛି କଲେଜ ଆସୁ ଆସୁ ଜାସୁସି ଆରମ୍ଭ କରିଦେଇଛ। ଲାଗୁଛି ଆହୁରି ଅନେକ ଗୁଣର ତୁମେ ଅଧିକାରୀ। ନାଇଁ, ସେମିତି କିଛି ଖାସ୍ ନାହିଁ। ତା ଛଡ଼ା ଆପଣଙ୍କୁ ବା କଲେଜରେ କିଏ ଚିହ୍ନି ନାହାନ୍ତି? ଆପଣଙ୍କ ପରି ମୋଷ୍ଟ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟକୁ ଯଦି ମୁଁ ଚିହ୍ନି ପାରିବି ନାହିଁ, ତେବେ ଆଉ କାହାକୁ ଜାଣିବି କୁହନ୍ତୁ? ଗୋଟେ ନିଶ୍ୱାସରେ ମଳୟଙ୍କୁ କହିଦେଲି, ସତରେ ରୂପ, ଗୁଣ ଆଉ ଚତୁରତାରେ ତୁମେ ସର୍ବଗୁଣରେ ପରିପୂର୍ଣ୍ଣା। ତୁମ ସୌନ୍ଦର୍ଯ୍ୟର ଅନୁପମା ବର୍ଣ୍ଣନା କରିବା ପାଇଁ ମୁଁ ଆଜି ଶବ୍ଦଶୂନ୍ୟ। କେବଳ ଏତିକି କହିବି, ତୁମ ପରି ଝିଅ ଆଜି ପର୍ଯ୍ୟନ୍ତ ଜୀବନରେ କେବେ ବି ମୁଁ ଦେଖିନାହିଁ।
ଥାଉ ଥାଉ, ଆପଣ କ'ଣ ଏଇଠି ସମସ୍ତଙ୍କର ସାମ୍ନାରେ ମୋର ରୂପ ଗୁଣକୁ ନେଇ ରାଗିଂ କରିବେ ନା କ'ଣ? ଦେଖନ୍ତୁ, ଆପଣଙ୍କୁ ମୁଁ ବହୁତ ସମ୍ମାନ କରେ। ତା ମାନେ ନୁହେଁ ଏମିତି ଷ୍ଟେଜରେ ଠିଆ ହୋଇ ସମସ୍ତେ ଦେଖୁଥିବା ବେଳେ ଆପଣ ମୋତେ ପଟେଇବାକୁ ଚେଷ୍ଟା କରୁନାହାନ୍ତି ତ? ସେମିତି ଯଦି କରୁଥାନ୍ତି, ତେବେ ଜାଣି ରଖନ୍ତୁ ମୋର ବୟଫ୍ରେଣ୍ଡ ଅଛି। So don't try to impress me. Oh my God, beauty with brain, କ୍ୟା ବାତ୍ ହେ! ବାୟ ଦ we, ତୁମର ଧାରଣା ସମ୍ପୂର୍ଣ୍ଣ ଭୁଲ। ଏଇ ଯେଉଁ ସୁନ୍ଦରୀମାନଙ୍କୁ ଷ୍ଟେଜ୍ ତଳେ ଦେଖୁଛ ନା, ସେମାନେ ସେତେବେଳରୁ ନିରୀକ୍ଷଣ କରି ଆମର କଥାବାର୍ତ୍ତାକୁ ଦେଖୁଛନ୍ତି। ଯଦି ଜାଣିବେ ତୁମକୁ ମୁଁ ପସନ୍ଦ କରୁଛି, ତେବେ ସମସ୍ତେ ତୁମର ଶତ୍ରୁ ହୋଇଯିବେ। ସେଥିପାଇଁ ନିଜକୁ ଏତେ ସ୍ମାର୍ଟ ଭାବ ନାହିଁ ମିସ୍ ମାନିନୀ। ଆସୁଛି, ବାଏ। ଓ ମାଇ ଗଡ୍, ମୁଁ ଏ କ'ଣ ଷ୍ଟୁପିଡ୍ ହୋଇ କହିଦେଲି? ମଳୟ କ'ଣ ମୋତେ ଭୁଲ ବୁଝିଲେ କି? ହଁ, ନିଶ୍ଚୟ ସେ ଭୁଲ ବୁଝିଥିବେ। ସତରେ ମୁଁ ବହୁତ ବଡ଼ ବୋକି। ମୋ ଠାରୁ ବି ଏତେ ସୁନ୍ଦର ଝିଅ ଥାଉ ଥାଉ ସେ କିଛି ନ ଜାଣି ମୋ ବିଷୟରେ ମୋତେ ପଟେଇବାକୁ କାହିଁକି ବା ଚେଷ୍ଟା କରିବେ? ତା ଛଡ଼ା ସେ ଯେମିତି ରୂପ ଗୁଣ ସହ ସକଳ ବିଦ୍ୟାରେ ନିପୁଣ, ତାଙ୍କୁ କ'ଣ ପ୍ରେମ କରିବା ପାଇଁ ଝିଅ ଅଭାବ ହେବେ? କେଜାଣି କେବେ ମୋର ଏ ଗାଉଁଲି ବୁଦ୍ଧି ଯିବ। ଆଉ ଥରେ ଦେଖା କରି କ୍ଷମା ମାଗିନେବି। ସନ୍ଧ୍ୟାରେ ହଷ୍ଟେଲର ଛାତ ଉପରେ ଚୁପଚାପ ବସିଥାଏ ମୁଁ। ସତରେ କ'ଣ ମଳୟ ମୋତେ ଭୁଲ ବୁଝିଲେ? ଆଉ ଯଦି ବୁଝିଥିବେ, ତାହେଲେ ମୁଁ ଗୋଟେ ନିହାତି ବୋକିଟା। ବୟସ ସିନା ବଢ଼ି ଚାଲିଛି, କିନ୍ତୁ ବୋଉ କହିଲା ପରି ଆଜିଯାଏ ଭଲ ବୁଦ୍ଧି ଟିକେ ଆସିଲା ନାହିଁ ମୋର। ଯାହା ପାଟିକୁ ଆସୁଛି କହିଦେଉଛି। ଭଲ ମନ୍ଦର କିଛି ବାଛ ବିଚାର ନାହିଁ। ମଳୟଙ୍କୁ ନେଇ କାହିଁକି ମୁଁ ଆଜି ଏତେ ଅସ୍ଥିର? ବୋଉକୁ କଥା ଦେଇଥିଲି କେବେ ବି ପ୍ରେମର ବାଟରେ ପାଦ ଖସେଇବି ନାହିଁ। ହେଲେ ଆଜି କାହିଁକି ମଳୟଙ୍କ ସହ ପ୍ରଥମ ଦେଖା ପରଠାରୁ ମୋର ଚେତନା ଶକ୍ତିରେ ପରିବର୍ତ୍ତନ ଆସୁଅଛି। କ'ଣ ଏଇ ବୋଧେ ପ୍ରେମ? ପ୍ରେମର ସଂଜ୍ଞାକୁ କାହିଁକି ନିଜର ହୃଦୟର ଆବେଗ ଖୋଜୁଛି? ସତରେ କ'ଣ ମୋ ଭାଗ୍ୟରେ ପ୍ରେମର ପୂର୍ଣ୍ଣତା ଅଛି? ବୋଧହୁଏ, କହିପାରିବି ନାହିଁ। କଇଁଟିଏ ପରି କ'ଣ ମୋ ଜୀବନ ଆକାଶର ଜହ୍ନକୁ ଦୂରରୁ ଦେଖି ଝୁରି ଝୁରି କଟିଯିବ? ଦୂରରୁ ଯାହା ତାଙ୍କର ଶୀତଳ ସ୍ପର୍ଶରେ ମୋ ପ୍ରେମର ଆସକ୍ତିକୁ ପ୍ରାପ୍ତି କରୁଥିବି। କେବେ କ'ଣ ତାଙ୍କୁ ଜୀବନରେ ପାଇପାରିବି ନାହିଁ? ଆଜି ଯଦି ମୁଁ ଆଗକୁ ବଢ଼ିଯାଏ, ମୋ ଭଲ ପାଇବାର ଦୁର୍ବଳତା ପ୍ରକାଶ କୌଣସି ମାଧ୍ୟମରେ ହୋଇଯାଏ, ତେବେ ତା'ର ଶେଷ ପରିଣତି କ'ଣ ହେବ? ସତରେ ଏସବୁ ଭାବିଲେ ମୁଣ୍ଡରେ ଚକ୍କର ଆସିଯାଉଛି। ଆଲୋ ସଖୀ, ଆଜି କେଉଁ ମନର ପୁରୁଷ ଭାବନାରେ ରାଧା ଆମ ବିରହରେ ବସିଛନ୍ତି କିଲୋ? ଟିକେ ଆମ ସହ ବି ସୁଖ ଦୁଃଖ ବାଣ୍ଟେ। ବିରହର ରାଗ ଯେଉଁ ଷ୍ଟେଜ୍ ଉପରେ ପରିବେଷଣ କରି ଆସିଲୁ, ସେଥିରେ କୃଷ୍ଣଙ୍କର ପ୍ରୀତିଲାଭ ହେଲା ନା ନାହିଁ ବା? ଆମକୁ ଟିକେ ତୁମ ରାସରେ ଗୋପୀ ସଜେଇ ଦିଅ ଗୋ ରାଧେ। ଆମେ କ'ଣ ଏତେ ଖରାପ? ଭାବନାର ଦୁନିଆରୁ ଫେରି ଦେଖେ ସନ୍ଧ୍ୟା ଆଉ ସାଗରିକା କହିକି ହସୁଛନ୍ତି ମୋତେ ଦେଖି। ସେମିତି କିଛି ନୁହେଁ ଲୋ, ଘର ଲୋକଙ୍କର କଥା ଭାରି ମନେ ପଡ଼ୁଥିଲା ତ, ସେଇଥିପାଇଁ ଚୁପଚାପ ବସିଥିଲି ଆସି। କାଇଁ, ଆମକୁ ତ ସେମିତି କିଛି ଲାଗୁନି। ନା କ'ଣ କହୁଛୁ ସନ୍ଧ୍ୟା? ମୁଁ ଦେଖୁଛି ରାଣୀମା ଆମର welcome ପାର୍ଟିରୁ ଆସିଲା ପରେ ଫୁଲ୍ ଅନ୍ୟମନସ୍କ। କଥା କ'ଣ ବାଳିକେ? ଲାଗୁଛି କାହା ପ୍ରେମ ଭାବନାର ନଦୀରେ ପୂରା ଉବୁଟୁବୁ। କିଏ ସେ ପ୍ରେମିକ ପ୍ରବର? ଆମ ଦୁହିଁଙ୍କ ଆଡ଼ୁ କଥା ମୁଁ ଦେଉଛି ଲୋ। ତୋ ବାଟରେ ଆମେ କେବେ ଆସିବୁ ନାହିଁ ଲୋ ସଖୀ। କହିଲି ନା, ସେମିତି କିଛି ନାହିଁ। କାହିଁକି ତୁମେମାନେ ବୁଝୁନ? ମନ ଭଲ ନାହିଁ, ଘର ଲୋକଙ୍କର କଥା ବେଶୀ ମନେ ପଡ଼ୁଛି, ସେଇଥିପାଇଁ ଏଠି ନିରୋଳାରେ ମୁଁ ବସିଛି। ହଉ, ତୁ ଯାହା କହିଲୁ ଆମେ ମାନିନେଲୁ। ହେଲେ ଯଦି ରାଗିବୁ ନାହିଁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବୁ କି? କି କଥା ପଚାରୁଛୁ ସନ୍ଧ୍ୟା? ଏତେ ବୁଲେଇ ବଙ୍କେଇ କହିବା କ'ଣ ଦରକାର? ତା ଛଡ଼ା ତୁମେ ଦୁହେଁ ମୋ ରୁମମେଟ୍ ଆଉ ବେଷ୍ଟ ଫ୍ରେଣ୍ଡ ବି। ତୁମ ଉପରେ କେବେ ବି ରାଗିପାରିବି ନାହିଁ। ଷ୍ଟେଜ୍ ଉପରେ କଲେଜର ମୋଷ୍ଟ ହ୍ୟାଣ୍ଡସମ୍ ବୟ କ'ଣ କହୁଥିଲେ କି? ଆମକୁ ତ ଏଯାଏଁ କହିଲୁ ନାହିଁ। କ'ଣ ଆଉ କହିବେ? ମୋ ଗୀତ ଶୁଣି ପ୍ରଶଂସା କରୁଥିଲେ ଆଉ ଆଗକୁ ଭଲ ପଢ଼ିବା ପାଇଁ କିଛି ଉପଦେଶ ଦେଉଥିଲେ। ଆଉ କିଛି ନାହିଁ। ତୋ କଥା ଯଦି ସତ ମାନିନୀ, ଏତେ ସମୟ ଯାଏଁ କ'ଣ ଏଇ ଦୁଇ ପଦ କଥା ହେଉଥିଲ ନା ଆଉ କିଛି ଭିତରେ ଭିତରେ ପୀରତି ଦିଆନିଆ ଚାଲିଥିଲା ବା? ଆମ ସାମ୍ନାରେ ବସିଥିବା ସିନିୟର ଦିଦିମାନେ କଥା ହେଉଥିଲେ। ଆଜିଯାଏଁ ମଳୟ କେବେ କୌଣସି ଝିଅଙ୍କ ସହ ଏତେ ସମୟ କଥା ହୋଇନାହାନ୍ତି କି ଷ୍ଟେଜକୁ ଯାଇ ତାରିଫ ବି କରିନାହାନ୍ତି। ତା ମାନେ ମଳୟଙ୍କ ପାଇଁ ତୁ ବୋଧହୁଏ କିଛି ସ୍ପେଶାଲ। ସିନିୟର ଦିଦିମାନେ ତୁମ ଦୁହିଁଙ୍କର କଥା ହେବାର ଦେଖି ବହୁତ ଜେଲସି ହେଉଥିଲେ। ଯଦି ତୋ ମନରେ କିଛି ନାହିଁ, ତେବେ ନୋ ପ୍ରୋବ୍ଲେମ୍। ଆଉ ଯଦି ଅଛି, ଟିକେ ଜଗିକି ଚଳିବୁ। ନା କ'ଣ ମୁଁ ଭୁଲ କହୁଛି ସାଗରିକା? ମୁଁ ବି ଶୁଣିଛି ଦିଦିମାନଙ୍କର କଥା। ହଁ, ଆଉ ଗୋଟେ କଥା, ମାଳବିକା ଦିଦି କୁଆଡ଼େ ମଳୟ ଭାଇଙ୍କୁ ବହୁତ ଭଲ ପାଆନ୍ତି। ଆଉ ସିଏ ଜାଣିଲେ କଥା ସରିଲା ଜାଣ। ଦିଦିମାନେ ଆହୁରି ବି କହୁଥିଲେ, ସେଦିନ ତାଙ୍କର ମାଳବିକା ଦିଦିଙ୍କ ବାପାଙ୍କର ଦେହ ଭଲ ନଥିବାରୁ ଆସିନଥିଲେ। ସେଥିପାଇଁ ତୁ କୁଆଡ଼େ ବଞ୍ଚିଗଲୁ। ତା ନ ହୋଇଥିଲେ ଷ୍ଟେଜରେ ତୋ ସହ ମଳୟଙ୍କୁ ଦେଖିଥିଲେ ତୋ ଅବସ୍ଥା କ'ଣ ଯେ ହୋଇଥାନ୍ତା। ସେମାନେ ହସି ହସି କଥା ହେଉଥିଲେ। ଏ ମାଳବିକା ପୁଣି କିଏ ଲୋ? ସତରେ କ'ଣ ମଳୟଙ୍କର ତାଙ୍କ ସହ ସମ୍ପର୍କ ଅଛି? ଆଉ ଯଦି ଥାଏ? ଯାହା ହେଉ ବହୁତ ଆଗରୁ ଜାଣିଦେଲି। ନିଜକୁ ଟିକେ ସାବଧାନ କରିବାକୁ ପଡ଼ିବ। ଯଦି ମୁଁ କହିଥିବା କଥାକୁ ସିରିୟସ୍ ନେଇ ମାଳବିକାଙ୍କୁ ଯାଇ ମଳୟ କହିଦିଅନ୍ତି, ତେବେ ମୋ ଅବସ୍ଥା କ'ଣ ହେବ ଯେ? ନା ନା, ଯଦି ମଳୟଙ୍କର ଜୀବନରେ କେହି ଆଗରୁ ଅଛନ୍ତି, ତେବେ ମୋତେ ସାଇଡ଼୍ କାଟିବାକୁ ପଡ଼ିବ। ନିଆଁର ତେଜ ନ ଜାଣି ଭାବିଥିଲି ଝାସ ଦେବି ବୋଲି। ହେ ପ୍ରଭୁ, ରକ୍ଷା ପାଇଗଲି। ଆଉ ନୁହେଁ, ମୋ ପରି ହୁଣ୍ଡି, ବୋକି ଆଉ ଫାଜିଲ ଝିଅକୁ କାହିଁକି ବା ପ୍ରେମ କରିବ? ଆଜି ଯାଏଁ ପ୍ରେମର ରଙ୍ଗ ଦେହରେ ଲାଗିନି, ଆଉ ଏବେ ଭାବିଲେ କ'ଣ ହେବ? ଯାହା ଟିକେ ହୃଦୟରେ ପ୍ରେମର ଅଗ୍ନି ପ୍ରଜ୍ୱଳିତ ହେଉଥିଲା, ମାଳବିକା ଦିଦିଙ୍କର ଭଲ ପାଇବା ଜାଣିଲା ପରେ ଆଉ ଠିକ୍ ହେବ ନାହିଁ କାହାର ଭଲ ପାଇବାକୁ ଛଡ଼େଇ ଆଣିବା। କଥାରେ ଅଛି, ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଥିବ, ତାକୁ ସେ ହିଁ ମିଳିବ। ଆଉ ମୁଁ କାହିଁକି ତୁଚ୍ଛାଟାରେ ବାଡ଼େଇ ହେଉଛି ଶୁଖିଲାରେ? ପୁଣି କେଉଁ ରାଇଜକୁ ଚାଲିଗଲୁ? ବୁଝିଲୁ ସାଗରିକା, ମୋତେ କାହିଁ କିଛି ଠିକ୍ ଲାଗୁନି। କୁଛ ତ ହୁଆ ହେ ଜରୁର। ତୋର ଆଉ ବେଶୀ ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ ମୋ ଲେଡି ଜାସୁସ। ଯେତେବେଳେ କିଛି ହେବ ମୁଁ ନିଜେ ଆସି କହିଦେବି। ବୁଝିଲୁ ତ ମୋ ମା ସନ୍ଧ୍ୟା? ଏବେ ଯାଏ ତ କିଛି କହିନୁ, ଆଉ ଆମେ ଖୁମ୍ବ ଆଳୁ ବୁଝିଲୁ ହେଲା? ନିଜକୁ ବେଶୀ ଚାଲାକ ଭାବୁଛୁ ନାଇଁ? ହଉ, ଆମେ ବି ଦେଖିବୁ କେତେ ପାଣି ଭିତରେ ବୁଡ଼ି ବୁଡ଼ି ଲୁଚି ଲୁଚି ତୁ ଗୁଡ଼ ଖାଉଛୁ। ବୁଝିଲୁ ସନ୍ଧ୍ୟା, ଚାଲ ଯିବା, ଭୋକ ହେଲାଣି, ଡିନର କରିବା। ମାନିନୀ, ତୁ ବି ଆସେ ଯିବା। ହଁ, ଚାଲ ଯିବା। ଦେହ ଆଉ ମନ କିଛି ବି ଭଲ ଲାଗୁନାହିଁ। କାହିଁକି ମଳୟଙ୍କୁ ନେଇ ଏତେ ଦୁର୍ବଳତା ଅନୁଭବ କରୁଛି ଭିତରେ ଭିତରେ। ଆଖି ବୁଜିଲେ ବି ତାଙ୍କରି ମୁହଁ ମୋ ସାମ୍ନାରେ ନାଚି ଉଠୁଛି। ସେଇ ଦେଖାରେ ଏମିତି କି ମହକ ଥିଲା କେଜାଣି, ମୋ ମନ ବ୍ୟାକୁଳ ହୋଇ ଉଠୁଛି। ହୃଦୟର ସାଗରରେ ନୂଆ ନୂଆ ଭାବନାର ତରଙ୍ଗ ଖେଳି ଯାଉଛି। କେତେବେଳେ ମଳୟଙ୍କୁ ନେଇ ଏକ ସ୍ୱପ୍ନର ଦୁନିଆରେ ଭାସୁଛି ତ ଆଉ କେବେ ତାଙ୍କ ସହ ଜହ୍ନ ରାଇଜର ଘୂରି ବୁଲୁଛି। ମାଳବିକା ଦିଦିଙ୍କର ଭଲ ପାଇବା ଜାଣିଲା ପରେ ବି ମୋ ମନ କାହିଁକି ବ୍ୟାକୁଳତା ହୋଇ ଉଠୁଛି। ଭାବନାର ବୈତରଣୀକୁ ମୋତେ ଲଗାମ ଦେବାକୁ ହେବ। ତା ନହେଲେ ଦୁଇ ଦୁଇଟି ଜୀବନ ପଥ ଭ୍ରଷ୍ଟ ହୋଇଯିବ। ହୃଦୟରେ କୁହୁଳି ଉଠୁଥିବା ପ୍ରେମ ପାଉଁଶର ନିଆଁକୁ ଶୀତଳ କରିବାକୁ ହେବ। ସେମିତି ନ କଲେ ମୋ ନିଜର ଆୟତ୍ତ ନିଜ ପାଖେ ରହିବ ନାହିଁ। ହେ ମା ଆଦିଶକ୍ତି, ସତରେ ଯଦି ମୁଁ ମନ ପ୍ରାଣ ଦେଇ ତୁମକୁ ଡାକିଥିବି, ମୋତେ ଏ ସଂଶୟରୁ ଉଦ୍ଧାର କର ମା। ତା ନହେଲେ ମୋ କ୍ୟାରିୟର ଖତମ ହୋଇଯିବ। ଆଉ କିଛି ଅଘଟଣ ହୋଇ ଘରେ ଜାଣିବେ ଯଦି, ମୁଁ ପ୍ରାଣ ହରାଇଦେବି। ଝରକା ଫାଙ୍କ ଦେଇ ଆଜି ସହରର ସଜ୍ଜିତ ଆଲୋକ ଆଉ ଜହ୍ନରାତିର ମଳୟ ପବନରେ ଭାସି ଆସୁଥିବା ଗଙ୍ଗଶିଉଳି ଫୁଲର ବାସ୍ନା ମନକୁ ଆନ୍ଦୋଳିତ କରିଦେଉଥାଏ। ମୋବାଇଲରେ କାହିଁକି ବାରମ୍ବାର ସନ୍ଧ୍ୟା ଉଠେଇଥିବା ତାଙ୍କର, ମଳୟ ଆଉ ମୋର ଷ୍ଟେଜ ଉପରେ ଥିବା ଫଟୋକୁ ଦେଖୁଥାଏ। କେତେଥର ତାଙ୍କର ଚେହେରାକୁ ଜୁମ୍ କରି ଦେଖି ସାରିଲିଣି। ଦୁହିଁଙ୍କର ଯୋଡ଼ିକୁ ଆଖି ଭିତରେ ମିଶେଇବାର ପ୍ରୟାସ କରି ସାରି ଆନନ୍ଦ ନେଇ ସାରିଲିଣି। ତଥାପି ମନର ଆୟତ୍ତ ନାହିଁ। ଆଖିରେ ବି ନିଦ ନାହିଁ। କେମିତି କେଜାଣି ଏ ଦୁହିଁଙ୍କର ଆଖିରେ ଏତେ ନିଦ ଆସୁଛି। ଓ ଗଡ୍! କାଲି ଯାହା ହେଲେ ବି କଲେଜରେ ତାଙ୍କୁ ଦେଖା କରି କ୍ଷମା ମାଗିନେଲେ ମୋ ହୃଦୟକୁ ଶାନ୍ତି ମିଳିବ। ପ୍ରଥମ ପ୍ରେମର ଆକର୍ଷଣ ଏତେ ପରିମାଣରେ ହୃଦୟକୁ ଅସ୍ଥିର କରିଦେଇପାରେ ବୋଲି ଆଜି ବୁଝିପାରିଛି। ବହୁତ ନିଜକୁ ବୁଝେଇ ଚେଷ୍ଟା କରିଛି ଶୋଇବା ପାଇଁ। ଆଉ ଜାଣେନା କେତେବେଳେ ଆଖିରେ ନିଦ ଆସିଯାଇଛି। ମନ ଭିତରେ ଚାଲିଥିବା ଭାବନା ବି ସ୍ୱପ୍ନର ରୂପରେ ବିଭୋର କରିଦେଉଥାଏ। ବିଳମ୍ବରେ ଶୋଇ ବି ସକାଳ ନ ହେଉଣୁ ଉଠିପଡ଼ି ନିଜକୁ ଗୋଟେ ଦିନର ଆକର୍ଷଣରେ ଝୁରି ହୋଇ ମୁହଁ ଶୁଖିଗଲା ପରି ଲାଗୁଥାଏ ମୋତେ। ଆଉ ଡେରି ନକରି ଫ୍ରେଶ୍ ହୋଇ ନିଜର ନିତ୍ୟକର୍ମ ସାରି ବେଡ଼ରେ ବହି ଧରି ପଢ଼ିବା ଉଦ୍ଦେଶ୍ୟରେ ବସି ପଡ଼ିଲି। କିଛି ସମୟ ପରେ ଦୁହେଁ ଉଠି ନିଜର ନିତ୍ୟକର୍ମ ସାରିଦେଇ ଆସି ବସିଲେ। ଘଣ୍ଟାକୁ ଚାହିଁଲି, ସକାଳ 9ଟା ବାଜିଛି। ଆହୁରି ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ମଳୟଙ୍କୁ ଦେଖା କରିବାର ବ୍ୟାକୁଳତା ଆହୁରି ବଢ଼ି ଚାଲିଥାଏ। ଜାଣେନା ଆଜି ପ୍ରେମର ଫୁଲଷ୍ଟପ୍ ପଡ଼ିବ ନା ଆଗକୁ ବଢ଼ିବ। ଉଭୟ ଘଟଣା ପାଇଁ ପ୍ରସ୍ତୁତ ଥିଲି। ମନ ଭିତରେ କାଳେ ମାଳବିକା ଦିଦି ସବୁ ଜାଣିଲା ପରେ ମୋତେ ରାଗିଂ କରିବେ, ସେଇଥିପାଇଁ ଭୟ ବି ଲାଗୁଥାଏ। ସନ୍ଧ୍ୟା ଆଉ ସାଗରିକା ବି ସକାଳୁ ଅନେକ ମଜାକ କଥାରେ କଥାରେ ଉଡ଼େଇ ସାରିଲେଣି ମୋର। ହଉ ହଉ, ତୁମ ସମୟ ଆସିଛି, କୁହ। ପ୍ରତୀକ୍ଷାର ଶେଷରେ ଅନ୍ତ ହେଲା। କଲେଜ ସମୟ ହେବାରୁ ବାହାରିଗଲୁ ସମସ୍ତେ।
ଆଜି କଲେଜରେ ଯିଏ ଦେଖୁଥିଲେ ମୋତେ ଆହୁରି ବେଶୀ ପ୍ରଶଂସା କରିବା ସହ କିଛି ପୁଅମାନେ ବି ଲାଇନ୍ ମାରିବା ମୋତେ ଆରମ୍ଭ କରିଦେଇ ସାରିଲେଣି। ଦିନକୁ ଦିନ ନୂଆ ନୂଆ ପୁଅ ଆସି ପ୍ରପୋଜ୍ କରୁଥାନ୍ତି। କେତେ ଆଉ ରିଜେକ୍ଟ କରିବି? ମୋ ମନ ମଳୟଙ୍କ ନିକଟରେ ବନ୍ଦୀ। ତା ନ ହୋଇଥିଲେ ଏମାନଙ୍କ ମଧ୍ୟରୁ କାହାକୁ ବି ବାଛି ନେଇଥାନ୍ତି। ଆଖି କଲେଜ ସାରା ବୁଲେଇ ଆଣି ସାରିଲିଣି, ତଥାପି ମଳୟଙ୍କର ଦେଖା ନାହିଁ। ଆଜି କ'ଣ କଲେଜ ଆସିନାହାନ୍ତି କି? କ୍ଲାସ୍ ଟାଇମ୍ ହେବାରୁ କ୍ଲାସ୍ ରୁମ୍କୁ ଚାଲିଗଲୁ। ଆଜି ହରି ସାର୍ଙ୍କର ସାହିତ୍ୟ କ୍ଲାସ୍। ସାର୍ କୁଆଡ଼େ ଭାରି ମଜାଳିଆ। ପିଲାମାନେ ତାଙ୍କର କ୍ଲାସ୍କୁ କେବେ ବି ମିସ୍ କରନ୍ତି ନାହିଁ ଶୁଣିଛି। ସାର୍ଙ୍କର ପାଠପଢ଼ାରେ ମନ ଲାଗୁନଥାଏ। ମଳୟଙ୍କୁ ଦେଖି କ୍ଷମା ମାଗିବା ପାଇଁ ଅସ୍ଥିର ହୋଇପଡ଼ିଲେଣି। ସାର୍ କେତେବେଳରୁ ମୋ ନାଁ ଧରି କ'ଣ ପଚାରୁଛନ୍ତି। ହେଲେ ମୋ ଅନ୍ୟମନସ୍କ ଦେଖି ସନ୍ଧ୍ୟା ହଲେଇ ଡାକିବାରୁ ମୁଁ ବିଚଳିତ ହୋଇ ଉଠିପଡ଼ିଲି। Yes sir. ଆଚ୍ଛା ମିସ୍ ମାନିନୀ, ଆଜି ତୁମର ମନ କ୍ଲାସ୍ରେ ଅଛି ନା ଆଉ କେଉଁଠି? ପାଠରେ ଟିକେ ଧ୍ୟାନ ଦେବା ନିହାତି ଜରୁରୀ ଅଟେ। ଆଜି କ'ଣ ପଢ଼ା ହେଉଅଛି କହିପାରିବ? ହଁ ସାର୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ କାବ୍ୟ ଲାବଣ୍ୟବତୀ। Very good. ଆଜି କ୍ଲାସ୍ରେ ନିଜର ଭାବନାକୁ ବ୍ୟକ୍ତ କରିବାକୁ ଯାଇ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ ତୁମେ। ଦ୍ୱାପରରେ ଶ୍ରୀରାଧାଙ୍କର ପ୍ରେମ ଆଉ ତ୍ରେତୟାରେ ମା ସୀତାଙ୍କର ପ୍ରେମ ଭିତରେ କ'ଣ ପାର୍ଥକ୍ୟ ଅଛି? ସାର୍ଙ୍କର ଏମିତି ଏକ ପ୍ରଶ୍ନ ଆସିବ ବୋଲି କେବେ ବି ଭାବିନଥିଲି। ନିଜକୁ ଟିକେ ପ୍ରସ୍ତୁତ କରିନେଲି। ଯଦି ଉତ୍ତର ଦେଇପାରିବ ତେବେ ଆଉ ଡେରି ନକରି କୁହ ମାନିନୀ। ସାର୍, ପ୍ରେମ ସବୁ ସମୟରେ ଶାଶ୍ୱତ ଆଉ ଚିରନ୍ତନ ସତ୍ୟ ହୋଇଥାଏ। ଦ୍ୱାପର ଯୁଗରେ ରାଧା କୃଷ୍ଣଙ୍କର ପ୍ରେମ ଦୁଇ ଦେହର ମିଳନର ନୁହେଁ, ବରଂ ଆତ୍ମା ଆଉ ଚେତନାର ମିଳନର ପ୍ରେମ ଅଟେ। ଯେଉଁ ପ୍ରେମ ନିଜର ଭୌତିକ ଆକାଂକ୍ଷାର ତ୍ୟାଗରେ ସୃଷ୍ଟି ହୋଇଥାଏ, ତାହା ସବୁବେଳେ ଅମରତ୍ୱ ହୋଇଥାଏ। ଶ୍ରୀରାଧା ନିଜର ସବୁ କିଛି କୃଷ୍ଣ ପ୍ରେମରେ ଅର୍ପଣ କରିଦେଇଥିଲେ ଆଉ ନିଜକୁ ପ୍ରେମ ଯୋଗିନୀ ସଜେଇ ଦେଇଥିଲେ। ବିରହ କି ଦୁଃଖ ତାଙ୍କର ହୃଦୟକୁ ଛୁଇଁ ପାରୁନଥିଲା। କୃଷ୍ଣ ନାମ ହିଁ ରାଧାଙ୍କର ହୃଦୟକୁ ପ୍ରେମମୟ କରିଦେଉଥିଲା। ଭଗବାନ କୃଷ୍ଣଙ୍କୁ ହରେଇ ବି ସବୁଦିନ ରାଧା କୃଷ୍ଣଙ୍କର ଆତ୍ମାରେ ରହିଗଲେ ଆଉ ଦୁହିଁଙ୍କର ପ୍ରେମ ଅମରତ୍ୱ ସମଗ୍ର ସଂସାରରେ ପ୍ରାପ୍ତ କଲା। ଠିକ୍ ସେମିତି ମା ସୀତା ନିଜର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଚରଣରେ ସୁଖ ସ୍ୱଚ୍ଛନ୍ଦ ପରିତ୍ୟାଗ କରି ବନବାସରେ ଦିନ କଟାଇଲେ। ରାବଣର ଅତ୍ୟାଚାର ସହି ବି ହୃଦୟରେ ରାମ ନାମର ପବିତ୍ରତାରେ ନିଜକୁ ସତୀ କରି ରଖିପାରିଲେ। ସୀତା ମାଙ୍କର ପ୍ରେମର ଶକ୍ତି ହିଁ ଶେଷରେ ରାମ ସୀତାଙ୍କର ମିଳନ କରାଇ ପାରିଥିଲା। କଥାରେ କୁହାଯାଏ, ଯିଏ ନିଜର ମନ ପ୍ରାଣ ହୃଦୟ ଦେଇ ପ୍ରେମକୁ ପାଇବା ପାଇଁ ସବୁକିଛି ତ୍ୟାଗ କରିଦିଏ, ଏ ଦୁନିଆରେ ସୂର୍ଯ୍ୟ ଚନ୍ଦ୍ର ଆଉ ସକଳଚର ତାର ମନସ୍କାମନା ପୂରଣ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ଠିକ୍ ସେମିତି ସୀତା ମାଙ୍କର ଶାଶ୍ୱତ ପ୍ରେମ ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ବିଶ୍ୱାସ ହିଁ ଶେଷରେ ମନର ଆଧ୍ୟାତ୍ମିକ ଭାବନାର ବିଶ୍ୱାସର ପ୍ରାପ୍ତିରେ ହିଁ ସୀତା ମାଙ୍କୁ ଲଙ୍କାରୁ ଉଦ୍ଧାର କରିପାରିଥିଲେ ପ୍ରଭୁ ରାମଚନ୍ଦ୍ର। ଶ୍ରୀ ରାଧା ଆଉ ମା ସୀତା ଦୁହେଁ ଦୁହିଁଙ୍କର ପ୍ରେମର ପୂଜାରୀ ଥିଲେ। ସେଇଥିପାଇଁ ସେମାନେ ଚିରବନ୍ଦିତ। ସାର୍ କ'ଣ ବୁଝିଲେ କେଜାଣି କରତାଳି ଦେଇ ସ୍ୱାଗତ କଲେ। କ୍ଲାସ୍ର ସାଙ୍ଗସାଥିମାନେ ବି ସାର୍ଙ୍କର ସହ ମିଶି ମୋତେ ସ୍ୱାଗତ କଲେ। ତୁମ ପରି ଷ୍ଟୁଡେଣ୍ଟ ପାଇଁ ଆଜି ମୁଁ ଗର୍ବିତ ମାନିନୀ। ଏତକ କହି ମୋ ମୁଣ୍ଡକୁ ଆଉଁସି ଦେଇ ସାର୍ କ୍ଲାସ୍ ସାରି ଚାଲିଗଲେ। ସନ୍ଧ୍ୟା ଆଉ ସାଗରିକା ମୋ ମୁହଁକୁ ଚାହିଁ ଆଁ କରି ଅନେଇ ରହିଥିଲେ। ସେମାନଙ୍କୁ ସ୍ମିତ ହସ ଟିକେ ଦେଇ କହିଲି, କ୍ଲାସ୍ ସରିଲାଣି, ଏବେ ଚାଲ ଯିବା। କ୍ଲାସ୍ ରୁମ୍ରୁ ବାହାରି ଗାର୍ଡେନ୍ ଆଡ଼କୁ ଆସିଲା ବେଳକୁ ପଛରୁ କାହାରି ଡାକ ଶୁଣି ଅଟକିଗଲୁ। ପାଖାପାଖି 10 ଜଣ ସିନିୟର ଦିଦି ଆମ ଆଡ଼କୁ ଆସୁଥିଲେ। ସାଗରିକା କହୁଥିଲେ, ଏ ଯେଉଁ ସମସ୍ତଙ୍କର ମଝିରେ ଆସୁଛନ୍ତି ସେ କୁଆଡ଼େ ମାଳବିକା ଦିଦି। ଦିଦିଙ୍କର ନାଁ ଶୁଣି ମୁଁ ଭିତରେ ଭିତରେ ଥରୁଥାଏ। ସାଙ୍ଗମାନେ, ନୂଆ କାହାଣୀରେ ନାୟକ ନାୟିକା ଆଉ ଖଳନାୟିକାର ଚରିତ୍ର ତ ଉପସ୍ଥାପନା କରିଦେଇଛି। ଆପଣମାନେ କାହାଣୀ ଶୁଣି ଜାଣିପାରୁଥିବେ କାହାଣୀ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ। ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କେମିତି ଲାଗିଲା କାହାଣୀ ମତାମତ ନିଶ୍ଚୟ ରଖିବେ। ରହୁଛି, ଦେଖା ହେବା ନେକ୍ସଟ ପାର୍ଟରେ। ନମସ୍କାର, ଜୟ ଜଗନ୍ନାଥ।